ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ବିଏଲ୍ ଲର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଓଟିଇଟି ଫାଷ୍ଟ ପେପରର ସିଡିପିର ଷ୍ଟେଜେସ୍ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟାକି ତୁମର ୟୁନିଟ୍ 1ରେ ଆସୁଛି। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟ, ଆଜି ଦେଖିବା ଷ୍ଟେଜେସ୍ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। କେବଳ ଯେ ଏହା ଓଟିଇଟି ପାଇଁ ଇମ୍ପୋର୍ଟାଣ୍ଟ ସେମିତି ନୁହେଁ, ଓଟିଇଟି, ଓଏସଟିଇଟି, ସିଟିଇଟି, କେଭିଏସ୍, ସିଟି, ବିଏଡ଼୍ ଦେଉଥିବା ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଦରକାର। ଷ୍ଟେଜେସ୍ ଇନ୍ ଚାଇଲ୍ଡ ଡେଭଲପମେଣ୍ଟରୁ ନିହାତି ଦୁଇଟା କ୍ୱେଶ୍ଚନ୍ ଆସିବ, ତ ଭଲ ଭାବରେ ଆକୁ ଆଜି ବୁଝ। ଏଇଟା ତ ଆମେ ଆଜି ପଢ଼ିବା, କିନ୍ତୁ ତା ପୂର୍ବରୁ ଯେଉଁ ମୁଁ ପଢ଼େଇଥିଲି ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟ, ସେଥିରେ କିଛି ପିଲା ମୋତେ ରିକ୍ୱେଷ୍ଟ କରିଥିଲେ ପର୍ସନାଲି କି ଲିନିୟର ଭର୍ସେସ୍ ସ୍ପାଇରାଲ ଡେଭଲପମେଣ୍ଟକୁ ଆଉ ଥରେ ଟିକେ ବୁଝେଇବାକୁ। ତ ସେଇଟା ଟିକେ ଦେଖିଦେବା, ତାପରେ ଆମେ ଦେଖିବା ଷ୍ଟେଜେସ୍ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ। ଦେଖ, ଲିନିୟର କ'ଣ ମୁଁ କହିଥିଲି, ପୁରା ଷ୍ଟ୍ରେଟ୍ ଭାବରେ ଡେଭଲପମେଣ୍ଟ ହେଉଥିବ ଯାହାର, ତାକୁ ଆମେ କହୁଛୁ ଲିନିୟର ଡେଭଲପମେଣ୍ଟ ହେଉଛି। ଏଇଟାକୁ ଆମେ କହିବା ଲିନିୟର, ଷ୍ଟ୍ରେଟ୍ ଭାବରେ ଡେଭଲପମେଣ୍ଟ ହେଇ ହେଇ ଯାଉଥିବ, ସେଇଟା ହେଲା ଲିନିୟର ଡେଭଲପମେଣ୍ଟ। ତେବେ ସ୍ପାଇରାଲ ଡେଭଲପମେଣ୍ଟ କ'ଣ ନା ସ୍ପ୍ରିଙ୍ଗ ଭଳିଆ, ତାର ଭଳିଆ ଗୋଡ଼େଇ ଗୋଡ଼େଇ ହେଇକି ରହିଥାଏ। ଏଇଟା ଏଇ ପ୍ରକାର ଡେଭଲପମେଣ୍ଟ ହେଉଥିବାକୁ ଆମେ କହୁଛୁ ସ୍ପାଇରାଲ ଡେଭଲପମେଣ୍ଟ, ଯେଉଁଟାକି ଆମମାନଙ୍କର ହେଇଥାଏ। ତ ଏଇଟା କାହିଁକି ଏଥିରେ ରିଙ୍ଗ ଭଳିଆ ହେଇଛି, ସ୍ପ୍ରିଙ୍ଗ ତାର ଏଇଭଳିଆ ହେଇଛି ନା, ତ ଏଇଟାକୁ ଆମେ କହୁଛୁ ସେଥିପାଇଁ ସ୍ପାଇରାଲ ବୋଲି ତାକୁ ନାଁ ଦେଇଛୁ। ତ ଡେଭଲପମେଣ୍ଟକୁ ଆମେ କହୁଛୁ ସ୍ପାଇରାଲ ଡେଭଲପମେଣ୍ଟ, ଯେଉଁଟାକି ଇଣ୍ଡିଭିଜୁଆଲର ହେଇଥାଏ। ଏଇଟା କେମିତି ହେଇଥାଏ, ଏଇଠି ତୁମର ଟିକେ କନଫ୍ୟୁଜନ୍ ତୁମର ଆସିଥିବ, ତ ମୁଁ ଆଉଥରେ କହିଦେଉଛି ଏଇଟାକୁ। ଦେଖ, ଗୋଟେ ପିଲାର ଯେତେବେଳେ ଡେଭଲପମେଣ୍ଟ ହେଇଥାଏ, ତ ସିଏ ଆଗେ ଏମିତି ଡେଭଲପମେଣ୍ଟ ତାର ହେଲା, ତ ଏଇଠି ଆସିକି ତାର କ'ଣ ହେବ, ସିଏ ଯେତିକି ତାର ଡେଭଲପମେଣ୍ଟ ହେଇଛି ତାକୁ ସିଏ ଏସିମିଲେଟ୍ କରିବ। ଏସିମିଲେଟ୍ କଲା, ଏଇ ପ୍ରକାର ଡେଭଲପମେଣ୍ଟ ହେଇଛି ବୋଲି ତା ବଡି ଏସିମିଲେଟ୍ କଲା, ତାପରେ ସେ ପର ଡେଭଲପମେଣ୍ଟ ପାଇଁ ନିଜକୁ ପ୍ରିପେୟାର କରିବ। କିନ୍ତୁ ସେଇ ଭିତରେ ସେ କିଛି ଦିନ ଏଇଠି ରହିଗଲା, ଟର୍ନ ନେଇଗଲା, ବୁଝିପାରୁଛ ନା? ତ ତାପରେ ଦେଖ, ସିଏ ପୁଣି ପ୍ରିପେୟାର ହେଇସାରିଲା, ତାପରେ ପୁଣି ତାର ନେକ୍ସଟ ଡେଭଲପମେଣ୍ଟ ଆଡ଼କୁ ସିଏ ଗଲା। ପୁଣି ନେକ୍ସଟ ଡେଭଲପମେଣ୍ଟ ଯେଉଁ ହେଲା, ଏଇଠି ପୁଣି ସେ ଏସିମିଲେଟ୍ ବଡି ତାର ସେଇ ଡେଭଲପମେଣ୍ଟକୁ କରିବ, ପୁଣି ନେକ୍ସଟ ଡେଭଲପମେଣ୍ଟ ପାଇଁ ବଡିକୁ ପ୍ରିପେୟାର କରିବ, ପୁଣି ଆଉ ଥରେ ଡେଭଲପମେଣ୍ଟ ହେବ। ଏମିତି ଡେଭଲପମେଣ୍ଟ ହେଇ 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 ଯାଇଥାଏ ପିଲାର, ସେଥିପାଇଁ ଆମେ ତାକୁ କହୁଛୁ ସ୍ପାଇରାଲ ଡେଭଲପମେଣ୍ଟ। ବୁଝିପାରିଲ? ଏବେ ଆମେ ଦେଖିବା ଷ୍ଟେଜେସ୍ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ, କେଉଁ କେଉଁ ଷ୍ଟେଜ୍ ଦେଇକି ପିଲାର ଡେଭଲପମେଣ୍ଟ ହେଇଥାଏ, କେତେଟା ଷ୍ଟେଜ୍ରେ ପିଲାର ଡେଭଲପମେଣ୍ଟ ହେଇଥାଏ ସେଇଟା ଦେଖିବା। ଦେଖ, ଚାରିଟା ଷ୍ଟେଜ୍ ଦେଇକି ପିଲାର ଡେଭଲପମେଣ୍ଟ ହେଇଥାଏ। First one is pre natal stage, second is infancy period, third is childhood age and fourth is adolescence period. Pre natal age ଭିତରେ ଆସୁଛନ୍ତି 9 ମାସ ପର୍ଯ୍ୟନ୍ତ ପିଲା। ଇନଫାନ୍ସି ପିରିୟଡ଼ ଭିତରେ ଆସୁଛନ୍ତି 0 to 2 years। 0 ମାନେ ଏଇଠି କାହିଁକି ଜିରୋ ଲେଖା ହେଇଛି ନା ଆଫ୍ଟର ବାର୍ଥ, ଜନ୍ମର ପର ପର ଅବସ୍ଥାରୁ 2 ବର୍ଷ ପର୍ଯ୍ୟନ୍ତ ପିଲା। ଜନ୍ମ ପରେ ପିଲାକୁ ବର୍ଷେ ହେଇନଥାଏ ସାଙ୍ଗେ ସାଙ୍ଗେ, ତ ସେଇ ଅବସ୍ଥାକୁ ଆମେ କହୁଛୁ 0 to 2 years। ତାପରେ ଦେଖ, ଚାଇଲ୍ଡହୁଡ୍ ଏଜ୍ ଭିତରେ ଆସୁଛନ୍ତି 2ରୁ 12 ବର୍ଷର ପିଲା। ଚାଇଲ୍ଡହୁଡ୍କୁ ଦୁଇ ଭାଗରେ ଭାଗ କରାହେଇଛି, ୟାର୍ଲି ଚାଇଲ୍ଡହୁଡ୍ ଆଉ ଲେଟର ଚାଇଲ୍ଡହୁଡ୍, ଆଦ୍ୟ ବାଲ୍ୟାବସ୍ଥା ଆଉ ପ୍ରାନ୍ତ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା ଭିତରେ ଆସୁଛନ୍ତି 2ରୁ 6 ବର୍ଷର ପିଲା, ଆଉ ପ୍ରାନ୍ତ ବାଲ୍ୟାବସ୍ଥା ଭିତରେ ଆସୁଛନ୍ତି 6ରୁ 12 ବର୍ଷର ପିଲା। ତ ଟୋଟାଲ ହେଉଛି ଚାଇଲ୍ଡହୁଡ୍ ଏଜ୍ ହେଉଛି 2ରୁ 12 ବର୍ଷ। ଆଡୋଲେସେନ୍ସ ପିରିୟଡ଼ ଭିତରେ ଆସୁଛନ୍ତି 12ରୁ 19 ବର୍ଷର ପିଲା, ଯେଉଁଟାକି ଆମେ କହୁଛୁ ଟିନ୍ ଏଜର୍ସ। ମନେ ରହିଲା? ଏବେ ଦେଖିବା ପ୍ରି ନାଟାଲ ଷ୍ଟେଜ୍। ପ୍ରି ନାଟାଲ ଷ୍ଟେଜ୍ରେ ଆସୁଛନ୍ତି 9 ମାସ ପର୍ଯ୍ୟନ୍ତ ପିଲା। 9 ମାସ ମାନେ ତୁମେ ବୁଝିପାରୁଛ, ଏଇଟା ମାତୃଗର୍ଭ ଭିତରେ ହେଉଥିବ ଡେଭଲପମେଣ୍ଟଟା। ପିଲା ମା ପେଟରେ ରହିବା ଆରମ୍ଭରୁ ତାର ବିକାଶ ଷ୍ଟାର୍ଟ ହେଇଯାଇଥାଏ, ତ ସେଇଟା ହେଉଛି ପ୍ରି ନାଟାଲ ଷ୍ଟେଜ୍। ଏଇଟା ମାତୃଗର୍ଭ ଭିତରେ ହେଇଥାଏ। ପ୍ରି ନାଟାଲ ଷ୍ଟେଜ୍ରେ କ'ଣ ହେଉଛି? ଫିଜିକାଲ ଡେଭଲପମେଣ୍ଟ ଭିତରେ ଆସୁଛି ଡେଭଲପମେଣ୍ଟ ଇନସାଇଡ୍ ମଦର ବଡି। ଏଇଟା ମଦର ବଡି ଭିତରେ ହେଇଥାଏ, ମାର ପେଟ ଭିତରେ ଏଇଟା ଡେଭଲପମେଣ୍ଟଟା ହେଇଥାଏ। ତାପରେ ଦେଖ, ସେଫାଲୋକାଉଡାଲ ଆଉ ପ୍ରକ୍ସିମୋ ଡିଷ୍ଟାଲ। ମୁଁ ଏମିତି ବକ୍ସ କରିକି ତାକୁ ଲେଖିଦେଇଛି, ତୁମର ମନେ ରଖିବା ପାଇଁ ଇଜି ହେବ। ତ କି ପଏଣ୍ଟ ଗୁଡ଼ା କେବଳ ମନେ ରଖିବ, ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବ। ସେଫାଲୋକୌଡାଲ ଆଉ ପ୍ରକ୍ସିମୋ ଡିଷ୍ଟାଲ ଆମେ ପଢ଼ିଥିଲୁ, ପ୍ରିନ୍ସିପଲ୍ ଯେତେବେଳେ ପଢ଼ିଥିଲୁ ସେଇଠି ପଢ଼ିଥିଲୁ। ତ ଦେଖ, ସେଫାଲୋକୌଡାଲ ମାନେ ହେଉଛି ପିଲାର ଡେଭଲପମେଣ୍ଟଟା ମୁଣ୍ଡରୁ ଗୋଡ଼ ଆଡ଼କୁ ହବ, ଆଉ ପ୍ରକ୍ସିମୋ ଡିଷ୍ଟାଲ ମାନେ ହେଉଛି ସେଣ୍ଟରରୁ ପେରିଫେରି ଆଡ଼କୁ ହବ। ମାନେ ଆଗେ ସ୍ପାଇନାଲ କର୍ଡ ତାର ଡେଭଲପ୍ ହବ, ତାପରେ ହାର୍ଟ ହବ, ତାପରେ ହାତ ଗୋଡ଼ ପାଖକୁ କଣ୍ଟ୍ରୋଲ ଆସିବ। ତ ଯେଉଁ ସେଫାଲୋକୌଡାଲ ଡେଭଲପମେଣ୍ଟ ଆଉ ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ, ଏଇଟା ପିଲାର ମାତୃଗର୍ଭରୁ ଷ୍ଟାର୍ଟ ହେଇଯାଇଥାଏ। ପିଲା ମା ପେଟରେ ରହିବା ପାଖରୁ ତାର cephalocaudal development, proximo distal development ହେଇଯାଇଥାଏ। ବୁଝିପାରିଲ? ତାପରେ ଦେଖ, ଇନଫାନ୍ସି ଷ୍ଟେଜ୍। ଇନଫାନ୍ସି ଷ୍ଟେଜ୍ଟା କ'ଣ ନା 0ରୁ 2 ଇୟର୍, ମାନେ ଜନ୍ମ ପରଠୁ 2 ବର୍ଷ ପିଲା ଏ ଭିତରେ ଏଇ ଷ୍ଟେଜ୍ ଦେଖାଯାଇଥାଏ। ତ ଏଇଠି କ'ଣ ହେଇଥାଏ, କେଉଁ କେଉଁ ପ୍ରକାର ହେଇଥାଏ ଡେଭଲପମେଣ୍ଟ, କେଉଁ କେଉଁ ଦିଗକୁ ନେଇକି ଡେଭଲପମେଣ୍ଟ ହେଇଥାଏ, ସେଇଟା ଆମେ ଦେଖିବା। ଫାର୍ଷ୍ଟ ହେଲା physical development, motor development, emotional development ଦେଖିବା। ଫିଜିକାଲ ଡେଭଲପମେଣ୍ଟ ଇନଫାନ୍ସି ଷ୍ଟେଜ୍ରେ କ'ଣ ହେଇଥାଏ ନା ଫାଷ୍ଟ ଗ୍ରୋଥ୍ ହେଇଥାଏ।
ସବୁଠାରୁ ଯେତିକି ଷ୍ଟେଜ୍ ଆମର ରହିଛି, ସବୁଠାରୁ ଫାଷ୍ଟ ଗ୍ରୋଥ୍, ସବୁଠାରୁ ରେପିଡ଼ ଗ୍ରୋଥ୍ ଯେଉଁଟାକୁ ଆମେ କହୁଛୁ, ମାନେ ଶରୀର, ମାନେ ତାର ମାଇଣ୍ଡ ସବୁଥିରେ ଫାଷ୍ଟ ଗ୍ରୋଥ୍ ହେଇଥାଏ ଇନଫାନ୍ସି ଷ୍ଟେଜ୍ରେ। ବୁଝିପାରିଲ? ରେପିଡ଼ ଗ୍ରୋଥ୍ ବି ଆକୁ କହିପାରିବ। ସେଇଟା ହେଲା ଫିଜିକାଲ ଡେଭଲପମେଣ୍ଟ ଭିତରେ ଆସୁଛି। ତାପରେ ଦେଖ ମଟର ଡେଭଲପମେଣ୍ଟ କ'ଣ? ଯେଉଁ ହାତ ଗୋଡ଼ ମଟର ଆକ୍ଟିଭିଟିର କେମିତି କ'ଣ ଡେଭଲପମେଣ୍ଟ ହେଉଛି, ସେଇଟା ହେଲା ମଟର ଡେଭଲପମେଣ୍ଟ। ତ ବେସିକ୍ ମଟର ସ୍କିଲ୍ 2ରୁ ସରି 0ରୁ 2 ବର୍ଷ ପର୍ଯ୍ୟନ୍ତ ପିଲା କ'ଣ କରିଥାଏ? ଆସ୍ତେ ଆସ୍ତେ ହାମୁଡ଼େଇଥାଏ, ଆସ୍ତେ ଆସ୍ତେ ଧରିକି ଚେୟାର ଧରିକି ଖଟ ଧରିକି ଛିଡ଼ା ହେଇଥାଏ, ପାଦେ ପାଦେ ଚାଲିଥାଏ। ତ ସେଇଟା ବେସିକ୍ ମଟର ସ୍କିଲ୍ ଡେଭଲପ୍ ହେଇଥାଏ। ପୁରାପୁରି ସେ ମଟର ସ୍କିଲ୍ରେ ଏକ୍ସପର୍ଟ ହେଇନଥାଏ, ବେସିକ୍ ମଟର ସ୍କିଲ୍ ଡେଭଲପ୍ ତାର ହେଇଥାଏ। କିନ୍ତୁ ଏଇଠି କ୍ୱେଶ୍ଚନ୍ ଆସେ, ରେପିଡ଼ ଗ୍ରୋଥରୁ ପ୍ରାୟ କ୍ୱେଶ୍ଚନ୍ ଆସେ, କେଉଁ ଏଜ୍ରେ, କେଉଁ ବୟସରେ ମାନେ ଦ୍ରୁତ ଗତିରେ ଶରୀରର ବୃଦ୍ଧି ହେଇଥାଏ, ସେଇଟା ହେବ ଇନଫାନ୍ସି ଷ୍ଟେଜ୍, ମନେ ରଖିବ। ତାପରେ ଦେଖ ଇମୋସନାଲ ଡେଭଲପମେଣ୍ଟ। ଇମୋସନାଲ ଡେଭଲପମେଣ୍ଟ ପିଲାର ଇନଫାନ୍ସି ଷ୍ଟେଜ୍ରେ କ'ଣ ହେଉଛି ନା ଇଗୋସେଣ୍ଟ୍ରିକ୍ ପିଲା ହେଇଥାଏ। ଇଗୋସେଣ୍ଟ୍ରିକ୍ ମାନେ ତା କଣ୍ଢେଇ ସିଏ କାହାକୁ ଦେବନି, ତାର ଖାଇବା ଜିନିଷ ସିଏ କାହାକୁ ଦେବନି, ତାର ଖେଳନା ସେ କାହାକୁ ଦିଏନି। ତ ଇଗୋସେଣ୍ଟ୍ରିକ୍, ନିଜର ବୋଲି ସବୁ ଜିନିଷକୁ ଭାବେ, ସେ କାହାକୁ ଦିଏ ନାହିଁ। ସେଲ୍ଫିସନେସ୍ ଜିନିଷଟା ତାର ଡେଭଲପ୍ ହେଇଥାଏ। ହେଲା। ତାପରେ ଦେଖ ଇମୋସନାଲି ଅନଷ୍ଟେବୁଲ୍। ଇମୋସନାଲି ଅନଷ୍ଟେବୁଲ୍ କ'ଣ ନା ଦେଖିଥିବ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇ ପିଲା ଯେତେବେଳେ ଲେଜ୍ ଗୋଟେ ମାଗୁଛି, ଆଉ ଗୋଟେ ମା ସହିତ ସେ ମାର୍କେଟ ଯାଇଛି, ତ ଗୋଟେ ଲେଜ୍ ମାଗୁଛି ମାଆକୁ, ମା ଯଦି ତାକୁ ସେଇଠି ନ ଦିଅନ୍ତି, ତ ସେ ଜାଣିଥାଏ କି ଏଇଟା ମାର୍କେଟ, ଏଠି ମୁଁ କାନ୍ଦିବିନି, ଏଇଟା ଆଉ କାହା ଘରକୁ ଆସିଛି, ମୁଁ ଏଇଟା ମାଗିବିନି, ଏଠି ମୁଁ କାନ୍ଦିବିନି, ମୋତେ ଲୋକ ଖରାପ ଭାବିବେ, ଏଗୁଡ଼ା ସେ ଜାଣିଥାଏ କି? ଜାଣିନଥାଏ। ତ ସିଏ ଅନକନସିୟସ୍ ଥାଏ, ତ ଇମୋସନାଲି ସେ ଅନଷ୍ଟେବୁଲ୍ ଥାଏ, ସେ କଣ୍ଟ୍ରୋଲ କରିପାରେ ନାହିଁ। ତ ସେଇଠି ସିଏ ରାସ୍ତା ମଝିରେ ବି ସେଥିପାଇଁ କାନ୍ଦି ଦେଇଥାଏ। ତ ସେଇଟା ହେଲା ଇମୋସନାଲି ଅନଷ୍ଟେବୁଲ୍। ସେ ସେତିକି ତାର ଇମୋସନାଲ ଉପରେ, ତାର ଇମୋସନ୍ ଉପରେ ତାର କଣ୍ଟ୍ରୋଲ ଆସିନଥାଏ। କ୍ଲିୟର ହେଲା? ଏବେ ଦେଖ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଇନଫାନ୍ସି ପିରିୟଡ଼ରେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ପିଲାର କ'ଣ ହେଇଥାଏ? ଏଥିରେ ନୋ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, କୌଣସି ପ୍ରକାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇନଥାଏ। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କ'ଣ? କଗ୍ନିଟିଭ ଡେଭଲପମେଣ୍ଟ ମୁଁ କହିଥିଲି, କଗ୍ନିଟିଭ ବୋଲି ମନେ ରଖିବ। ଇଣ୍ଟେଲେକ୍ଚୁଆଲ ଯେଉଁଟା, କଗ୍ନିଟିଭ ମଧ୍ୟ ସେଇଟା, ଯେଉଁଟାକି ମାନସିକ ବିକାଶ। ଏଠି କୌଣସି ପ୍ରକାର ବୌଦ୍ଧିକ ବିକାଶ ବା ମାନସିକ ବିକାଶ ହେଇନଥାଏ ପିଲାର। ସେ ସବୁବେଳେ ପ୍ୟାରେଣ୍ଟ ଉପରେ ଡିପେଣ୍ଡ କରେ, ବାପା ମା ଯାହା କୁହନ୍ତି ସେ ସେଇ ଜିନିଷକୁ ଫଲୋ କରେ, ସେଇ ଜିନିଷକୁ ମାନିଥାଏ। ବୁଝିପାରିଲ? ତାପରେ ଦେଖ ଲାଙ୍ଗୁଏଜ ଡେଭଲପମେଣ୍ଟ। ଲାଙ୍ଗୁଏଜ ଡେଭଲପମେଣ୍ଟ ତ ଅଲରେଡ଼ି ହେଇଯାଇଥାଏ ଛୋଟ ପିଲାର, 0ରୁ 2 ବର୍ଷ ଭିତରେ ହେଇଯାଇଥାଏ। ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ କ'ଣ କରିଥାଏ ସେ? ବବଲିଂ କରିଥାଏ, ଟିକେ ଟିକେ ବା ବା ମା ମା କହିଥାଏ। ତ ଏଇଟା ହେଲା ବବଲିଂ। ତାପରେ ଆସ୍ତେ ଆସ୍ତେ ସେ ଯେତେବେଳେ ବୟସ ବଢ଼ିବ, 9 ମାସ, ଗୋଟେ ବର୍ଷ, ଦେଢ଼ ବର୍ଷ ଏମିତି ହେଇ ହେଇକି ଯିବ, ଛୋଟ ଛୋଟ ୱାର୍ଡ଼ କହିଥାଏ, ମା କହିପାରେ, ବାପା କହିପାରେ, ଦାଦା କହିପାରେ, ସେଇଟାକୁ ତାପରେ ସେଇଟା କହିପାରେ। ତାପରେ ଆସ୍ତେ ଆସ୍ତେ ତାର ସ୍ମଲ୍ ସେଣ୍ଟେନ୍ସ ମେକିଂ ହେଇଥାଏ, ମାନେ ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସ ସେ କହିପାରେ ନାହିଁ, କିନ୍ତୁ ଛୋଟ ଛୋଟ ଖଣ୍ଡିଆ ଖଣ୍ଡିଆ ସବୁ ସେଣ୍ଟେନ୍ସ ସେ 2 ବର୍ଷ ବେଳକୁ କହିଦେଇଥାଏ। ତ ଏଇଟା ତାର ଲାଙ୍ଗୁଏଜ ଡେଭଲପମେଣ୍ଟ ହେଉଛି ଇନଫାନ୍ସି ପିରିୟଡ଼ରେ। ମନେ ରହିଲା? ଆମେ ଦେଖିଲୁ କ'ଣ? ଫିଜିକାଲ, ମଟର, ଇମୋସନାଲ ଆଉ ଇଣ୍ଟେଲେକ୍ଚୁଆଲ, ଲାଙ୍ଗୁଏଜ ଡେଭଲପମେଣ୍ଟ। ଗ୍ରାଫିକାଲ ରିପ୍ରେଜେଣ୍ଟେସନରେ ଆକୁ ତୁମେ ମନେ ରଖିଦେବ। ତାପରେ ଦେଖ ଚାଇଲ୍ଡହୁଡ୍ ଏଜ୍। ଇନଫାନ୍ସି ପରେ ଆସିବ ଚାଇଲ୍ଡହୁଡ୍ ଏଜ୍, ଯେଉଁଟାକି ମୁଁ କହିଥିଲି ଦୁଇଟା ଭାଗରେ ଭାଗ ହେଇଛି। ଚାଇଲ୍ଡହୁଡ୍ ଏଜ୍ ଫାଷ୍ଟ ରହିଲା 2ରୁ 12 ବର୍ଷ ପର୍ଯ୍ୟନ୍ତ ବୟସର ପିଲାଙ୍କ ପାଇଁ। ତାପରେ ରହିଲା ଆକୁ ଦୁଇ ଭାଗରେ ଭାଗ ହେଇଛି, early childhood, later childhood. Early childhood ରହିଲା 2ରୁ 6 ବର୍ଷ ପିଲାଙ୍କ ପାଇଁ, ଲେଟର ଚାଇଲ୍ଡହୁଡ଼ରେ ପିଲା ରହିଲେ 6ରୁ 12 ବର୍ଷର ପିଲା। ହେଲା, କ୍ଲିଅର ହେଲା? ଏବେ ଦେଖ ୟାର୍ଲି ଚାଇଲ୍ଡହୁଡ୍ ଷ୍ଟେଜ୍। ଏଥିରେ ଆସୁଛନ୍ତି 2ରୁ 6 ବର୍ଷର ପିଲା। ଏଥିରେ କ'ଣ କ'ଣ ଡେଭଲପମେଣ୍ଟ ହେଇଥାଏ ଦେଖ। ଫିଜିକାଲ ଡେଭଲପମେଣ୍ଟ ଭିତରେ ଯାଉଛି ସ୍ଲୋ ଗ୍ରୋଥ୍। ଆମେ ପଢ଼ିଲୁ ଇନଫାନ୍ସିରେ ରେପିଡ଼ ଗ୍ରୋଥ୍, କିନ୍ତୁ ୟାର୍ଲି ଚାଇଲ୍ଡହୁଡ଼ରେ ସ୍ଲୋ ଗ୍ରୋଥ୍। ଏଥିରେ ଶାରୀରିକ ବୃଦ୍ଧି ସବୁ ତାର ଧିମେଇ ଯାଇଥାଏ, ଏଥିରେ ରେପିଡ଼ ଗ୍ରୋଥ୍ ହୁଏ ନାହିଁ। ତ ଦେଖ, ତାପରେ ଆସ ମୋଟର ସ୍କିଲ୍ ଡେଭଲପମେଣ୍ଟ। ମୋଟର ସ୍କିଲ୍ରେ କ'ଣ ନା ମେନି ମୋଟର ସ୍କିଲ୍ ଡେଭଲପ୍, ବହୁତ ପ୍ରକାର ତାର ମୋଟର ସ୍କିଲ୍ ଡେଭଲପ୍ ହେଇପାରେ। ତ ସେଇଟା କେମିତି ନା ସେ ସାଇକେଲ ଚଲେଇପାରେ, ସେ ଗୋଟେ ଜିନିଷ ଭାଙ୍ଗିଗଲେ ସେ ତାକୁ ହାତ ଗୋଡ଼ ଯୋଡ଼ିକି ତାକୁ କାମ କରିପାରେ, ଦୌଡ଼ିପାରେ। ଏଗୁଡ଼ାକ ହେଉଛି ତାର ମୋଟର ସ୍କିଲ୍ ଡେଭଲପମେଣ୍ଟ ଭିତରେ ଯାଉଛି। ତାପରେ ଦେଖ ଲାଙ୍ଗୁଏଜ ଡେଭଲପମେଣ୍ଟ। ଏଠି ଲାଙ୍ଗୁଏଜର କ'ଣ ଡେଭଲପମେଣ୍ଟ ହେଇଥାଏ ନା ସେ ସେଣ୍ଟେନ୍ସ ମେକିଂ କରିପାରେ, ସେ ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସକୁ କହିପାରିବ। କେଉଁ ବର୍ଷରେ ନା 2ରୁ 6 ବର୍ଷରେ, ମନେ ରଖିବ ଏଇଟା। ଦେଖ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ କ'ଣ ଆସୁଛି ନା clear perception of colour, shape and size। ଏଠି ଏ ଲେଖା ହେଇଛି, ଏଣ୍ଡ ହେବ। ତ ସିଏ କଲର୍କୁ ଜାଣିପାରେ, ଗୋଟେ ଜିନିଷର ଆକାର ଆକୃତିକୁ ଚିହ୍ନିପାରେ।
ତାପରେ ଆସିଲା ଫେଣ୍ଟାସି। ଫେଣ୍ଟାସି ମାନେ କ'ଣ? Not realistic, କାଳ୍ପନିକ ଜିନିଷ ସବୁ ସେ କରିଥାଏ, ଯେଉଁଟାକି ଆମେ ସାନବେଳେ ଖେଳୁଛୁ, ଟିଚର ଟିଚର ଖେଳୁ, ଡକ୍ଟର ଡକ୍ଟର ଖେଳୁ। ଏଇଟା କ'ଣ? ଆମେ ଟିଚର ହେଇନଥାଉ କି ଡକ୍ଟର ହେଇନଥାଉ, କିନ୍ତୁ ସେଇଭଳିଆ ଆମେ ଆକ୍ଟିଂ କରିଥାଉ। ଗୋଟେ ପିଲା ମାଆର ରୋଲ୍ ବି କରିଥାଏ, ତ ମାଆର ଶାଢ଼ୀ ଆଣିକି ପିନ୍ଧିଥାଏ, ଏଇସବୁ ଜିନିଷ। ତ ସେଇଟାକୁ ଆମେ କହୁଛୁ ଫେଣ୍ଟାସି, ଯେଉଁଟାକି not realistic. ତାପରେ ହେଲା କ୍ରିଏଟିଭିଟି। ଏଇ ବୟସରେ ପିଲାଙ୍କର କ୍ରିଏଟିଭିଟି ଡେଭଲପମେଣ୍ଟ ହେଇଥାଏ, କ୍ରିଏଟିଭିଟି ପାୱାରର ଡେଭଲପମେଣ୍ଟ ହେଇଥାଏ। ତ ତାପରେ ଦେଖ ଇମୋସନାଲ ଡେଭଲପମେଣ୍ଟ। ଇମୋସନାଲ ଡେଭଲପମେଣ୍ଟ କ'ଣ ହେଇଥାଏ ପିଲାର ନା ଇଣ୍ଡିପେଣ୍ଡେନ୍ସ, ଆଉ ଗୋଟେ ହେଲା କ୍ୟୁରିଓସିଟି। କ୍ୟୁରିଓସିଟି କ'ଣ ନା ପିଲା ସବୁବେଳେ ଚାହିଁଥାଏ କି ଏଇଟା ନୂଆ ଜିନିଷ ଶିଖିବାକୁ, ଏଇ ଜିନିଷଟି କ'ଣ, ଏଇଟା କାହିଁକି ଏମିତି ହେଇଛି, ସେଇଟା ଦେଖିବାକୁ କାହିଁକି ଏମିତି, ଏଇସବୁ ଜିନିଷ ସେ ସବୁ ବାପା ମାଆଙ୍କୁ କ୍ୱେଶ୍ଚନ୍ ପଚାରିଥାଏ। ତ ତାଙ୍କର କ୍ୟୁରିଓସିଟି ଜନ୍ମିଥାଏ, କ୍ୟୁରିଓସିଟି ବଢ଼ିଥାଏ। ଆଉ ଇଣ୍ଡିପେଣ୍ଡେନ୍ସ କ'ଣ ନା ପିଲା ଭାବେ ମୁଁ ଏକା ସବୁ ଜିନିଷ କରିଦେବି, ମୋତେ କାହିଁକି ବାପା ମା ଏତେ ସବୁ କହୁଛନ୍ତି, ମୁଁ ଏକା ସବୁ ଜିନିଷ ପାରିବି, ମୋତେ ଛାଡ଼ିଦିଅ, ମୁଁ ସବୁ ଜିନିଷ କରିପାରିବି, ଏମିତି ସମସ୍ତେ ଭାବିଥାନ୍ତି। ତ ସେଇଟାକୁ ଆମେ କହୁଛୁ ଇଣ୍ଡିପେଣ୍ଡେନ୍ସ। ତ ଦେଖ ତାପରେ ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟ ଭିତରେ ଆସୁଛି ଇଗୋସେଣ୍ଟ୍ରିକ୍। ପିଲାର ଇନଫାନ୍ସି ପିରିୟଡ଼ରେ ବି ପିଲା ଇଗୋସେଣ୍ଟ୍ରିକ୍ ଥିଲା, ୟାର୍ଲି ଚାଇଲ୍ଡହୁଡ଼ରେ ବି ଇଗୋସେଣ୍ଟ୍ରିକ୍ ଅଛି। ଏବେ ବି ଯଦି ୟାର୍ଲି ଚାଇଲ୍ଡହୁଡ଼ରେ 2ରୁ 6 ବର୍ଷ ଭିତରେ ତାକୁ ଯଦି ତୁମେ ତା କଣ୍ଢେଇ ମାଗିବ, ସେ ଦେବ କି? ଦେବନି। ତ ଏଇଠି ଇଗୋସେଣ୍ଟ୍ରିକ୍ ସେ ଏବେ ବି ରହିଛି। ତାପରେ ଦେଖ ଲେଟର ଚାଇଲ୍ଡହୁଡ଼ ଷ୍ଟେଜ୍। ଏଇଟାରେ ପିଲା ଆସୁଛନ୍ତି 6ରୁ 12 ବର୍ଷର ପିଲା। ଏଥିରେ ଫିଜିକାଲ ଡେଭଲପମେଣ୍ଟ କ'ଣ ହେଇଥାଏ ନା ସ୍ଲୋ ଗ୍ରୋଥ୍। ଏଥିରେ ମଧ୍ୟ ସ୍ଲୋ ଗ୍ରୋଥ୍ ହେଇଥାଏ, କେବଳ ରେପିଡ଼ ଗ୍ରୋଥ୍ ହେଇଥାଏ ଇନଫାନ୍ସି ପିରିୟଡ଼ରେ, ମନେ ରଖିବ। ମୋଟର ଡେଭଲପମେଣ୍ଟ କ'ଣ ହେଇଥାଏ? ହାଇ ମୋଟର ସ୍କିଲ୍। ଏଥିରେ ପୁରାପୁରି ମୋଟର ସ୍କିଲ୍ର ଡେଭଲପମେଣ୍ଟ ହେଇଯାଇଥାଏ। ଇଭିନ୍ 12 ବର୍ଷର ପିଲା ବାଇକ୍ ରାଇଡ଼୍ ମଧ୍ୟ କରିପାରୁଛନ୍ତି ଏବେ। ତ ମାନେ ହାଇ ମୋଟର ସ୍କିଲ୍ ଏଠି ଦେଖାଦେଇଥାଏ। ତ ଇମୋସନାଲ ଡେଭଲପମେଣ୍ଟ କ'ଣ ହେଇଥାଏ? Not egocentric. ଏଠି ସେ ଇଗୋସେଣ୍ଟ୍ରିକ୍ ହେଇନଥାଏ। ଆଉ କ'ଣ? ରିଏଲିଷ୍ଟିକ୍ ଇନ୍ ନେଚର୍। ଏଥିରେ ସେ ରିଏଲ୍ ଜିନିଷକୁ କିଛି ମାତ୍ରାରେ ବୁଝିଥାଏ, ଆଉ କାଳ୍ପନିକ ଦୁନିଆରେ ନଥାଏ ଯେ ଆମେ 12 ବର୍ଷର ପିଲା ଗୋଟେ ମାଆର ଶାଢ଼ୀ ପିନ୍ଧିକି ମାଆର ରୋଲ୍ କରିକି ସେମିତି ଖେଳେ କି ନା ଟିଚର ଟିଚର ଖେଳେ, ସେମିତି ହୁଏନି। ତ ଏଥିରେ ସେ ରିଏଲିଷ୍ଟିକ୍ ଜିନିଷ ଜାଣିଥାଏ, ରିଏଲିଷ୍ଟିକ୍ ରୋଲ୍ ପ୍ଲେ କରେ, ବୁଝିପାରିଲ? ତାପରେ ଦେଖ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଭିତରେ ଆସୁଛି ଫାଷ୍ଟ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଏଥିରେ ତାର ବୌଦ୍ଧିକ ବିକାଶ ବହୁତ ଶୀଘ୍ର ହେଇଥାଏ, ଦ୍ରୁତ ଗତିରେ ତାର ବଢ଼ି ଚାଲିଥାଏ। ଲଜିକାଲ ଥିଙ୍କିଂ, ଯେକୌଣସି ଜିନିଷ ସିଏ କରେ ଭାବି ଚିନ୍ତିକି କରେ, ମାନେ ଯୁକ୍ତି ଉପରକୁ ଆସିକି କରେ। ତ ଏଇଟା ହେଲା ତାର ଆସିଥାଏ ଲଜିକାଲ ଥିଙ୍କିଂର ଡେଭଲପମେଣ୍ଟ ତାର ହେଇଥାଏ। ତାପରେ ଦେଖ ଫର୍ଷ୍ଟ ଷ୍ଟେଜ୍ ଆସିଲା ଆଡୋଲେସେନ୍ସ ପିରିୟଡ଼, ଯେଉଁଟାକୁ ଆମେ କହୁଛୁ ଟ୍ରାନଜିସନ୍ ପିରିୟଡ଼ ବା transitional period, teen age period ବି କହୁଛୁ ତାକୁ ଆମେ, ଟିନ୍ ଏଜ୍ ବି କହୁଛୁ, ଯେଉଁଟାକି ଆସୁଛି 12ରୁ 19 ବର୍ଷ ଭିତରେ। ତ ଫିଜିକାଲ ଡେଭଲପମେଣ୍ଟ କ'ଣ ହେଇଥାଏ ଆମେ ଦେଖିବା। ରେପିଡ଼ ଚେଞ୍ଜ ଇନ୍ ହରମୋନ୍। ଏଥିରେ ହରମୋନାଲ ଚେଞ୍ଜେସ୍ ବହୁତ ଶୀଘ୍ର ହେଇଥାଏ, ବହୁତ ପ୍ରକାର ହରମୋନାଲ ଚେଞ୍ଜ ହେଇଥାଏ, ଯେଉଁଟାକି ବଡ଼ିକୁ ଆମେ କଣ୍ଟ୍ରୋଲ କରିପାରୁନାହୁଁ, ଏତେ ମାତ୍ରାରେ ଆମର ହରମୋନାଲ ଚେଞ୍ଜ ହେଇଥାଏ। ଏଇଟା ଗୋଟେ କ୍ୱେଶ୍ଚନ୍ ଆସେ, ହରମୋନାଲ ଚେଞ୍ଜ ରେପିଡ଼ କେଉଁ ଏଜ୍ରେ ହେଇଥାଏ? ଆଡୋଲେସେଣ୍ଟ, ମନେ ରଖିବ। ଇମୋସନାଲ ଡେଭଲପମେଣ୍ଟ କ'ଣ ହେଇଥାଏ ପିଲାର ଏଇ ଷ୍ଟେଜ୍ରେ ନା ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼। ଏଇଟାକୁ ଗୋଟେ ସାଇଣ୍ଟିଷ୍ଟ ଥିଲେ ଷ୍ଟାନଲେ ହଲ୍, ସିଏ କହିଥିଲେ ଆଡୋଲେସେଣ୍ଟ ପିରିୟଡ଼କୁ stress and strain period. Stanley Hall, ମନେ ରଖିବ, ଷ୍ଟାନଲେ ହଲ୍। ତ ସିଏ କହିଥିଲେ ଏଟାକୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼, କାହିଁକି ନା ଏଥିରେ ପିଲାର ଯେହେତୁ ହରମୋନାଲ ଚେଞ୍ଜେସ୍ ବହୁତ ହେଉଛି, ତାର ସେ ବିଭିନ୍ନ ପ୍ରକାର ତାର ଥିଙ୍କିଂ ଆସେ ମାଇଣ୍ଡକୁ, ବହୁତ ସେ ଷ୍ଟ୍ରେସ୍ରେ ରୁହେ, କୌଣସି ଜିନିଷକୁ ସେ ଖୋଲିକି ଆଉ ଜଣଙ୍କ ପାଖରେ କହିପାରେ ନାହିଁ। ସେଥିପାଇଁ ଆକୁ କହୁଛୁ ଆମେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼। ଆଉ ଏଇ ଷ୍ଟେଜ୍ରେ ବି ଆମ କ୍ୟାରିୟର ଆମେ ଚୁଜ୍ କରୁ, କେଉଁ ଜାଗାରେ ଯିବୁ, କେମିତି କ'ଣ କରିବୁ, ପିଅରଙ୍କ ସହିତ ଆମର ବିହେଭିୟର କେମିତି ରହିବ, ସୋସାଇଟିରେ ଆମକୁ ସମସ୍ତେ କେମିତି ଭଲ କହିବେ, ଏଇସବୁ ଜିନିଷ ମାଇଣ୍ଡକୁ ଆସିଥାଏ। ସେଥିପାଇଁ ବହୁତ ଷ୍ଟ୍ରେସ୍ରେ ସେମାନେ ରୁହନ୍ତି। ତ ଷ୍ଟାନଲେ ହଲ୍ ଆକୁ କହିଲେ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼, ମନେ ରଖିବ। ତ ଡେ ଡ୍ରିମିଂ ଦେଖା ଦେଇଥାଏ ଏଇଠି, ସେମାନେ ବହୁତ ପ୍ରକାର ଜିନିଷ ଭାବିଥାନ୍ତି। ତ ଦେଖିବ ମାନେ ସେମାନେ ସବୁବେଳେ ଭାବିଥାନ୍ତି କି ଆମେ ଯଦି ଘରେ ତାଙ୍କୁ କେହି ଗାଳି ଦେଲେ କି କ'ଣ କଲେ, ସାଙ୍ଗେ ସାଙ୍ଗେ ଭାବିବେ ଆମେ ଦିଲ୍ଲୀ ପଳେଇବା, ବମ୍ବେ ପଳେଇବା, ସାଙ୍ଗଙ୍କ ସହିତ ସେଇଠି ରହିଯିବା, ତ ସେଇଠି ଯାଇକି ଆମେ ଆମର ନିଜର ଲାଇଫ୍ ଜିଇଁବା। କିନ୍ତୁ ଭାବିପାରନ୍ତିନି ଯେ ସେଠି ମୁଁ ମାସେ ପରେ କ'ଣ କରିବି, 15 ଦିନ ପରେ ମୁଁ କ'ଣ କରିବି, ସେଇ ମୋତେ ଘରକୁ ଆସିବାକୁ ପଡ଼ିବ। ତ ଫ୍ୟୁଚର୍ ଥିଙ୍କିଂ ସେମାନେ କରିପାରନ୍ତି ନାହିଁ। ତ ଡେ ଡ୍ରିମିଂରେ ସେମାନେ ଭାସୁଥାନ୍ତି। ତ ଏଇଟା ମୁଁ କଲେ ମୁଁ ଏଇ ଜିନିଷ ପାଇଯିବି, ସାଙ୍ଗେ ସାଙ୍ଗେ ସଡ଼େନ୍ ସେମାନେ ରେଜଲ୍ଟକୁ ଦେଖନ୍ତି, ଡେ ଡ୍ରିମିଂ ସେଇଟାକୁ କୁହାଯାଏ। ତ ତାପରେ ଦେଖ ଆଇଡେଣ୍ଟିଟି କ୍ରାଇସିସ୍। ଆଇଡେଣ୍ଟିଟି କ୍ରାଇସିସ୍ କ'ଣ ନା ନିଜକୁ ନିଜେ ସେମାନେ ଚିହ୍ନନ୍ତି, ମୁଁ ଏମିତି, ମୁଁ କ'ଣ, ସେମାନେ ନିଜକୁ ନିଜେ ଚିହ୍ନିବାକୁ ଚେଷ୍ଟା କରନ୍ତି। ଆଉ ସେଇଟା ବି ଡେଭଲପ୍ ତାଙ୍କର ହେଇଥାଏ ଆଡୋଲେସେଣ୍ଟ ପିରିୟଡ଼ରେ। ଡିଜାୟାର ଇଣ୍ଡିପେଣ୍ଡେନ୍ସ, ଏଥିରେ ସେମାନେ ପୁରାପୁରି ଇଣ୍ଡିପେଣ୍ଡେନ୍ସ ଚାହାନ୍ତି, ତାଙ୍କୁ କେହି କିଛି କହୁ, ତାଙ୍କୁ କେହି କିଛି କାମ କରିବାକୁ ରଖୁ, ସେମାନେ ପସନ୍ଦ କରନ୍ତି ନାହିଁ। ତ ସେମାନେ ଚାହାନ୍ତି ଇଣ୍ଡିପେଣ୍ଡେନ୍ସ, ସବୁବେଳେ ସ୍ୱାଧୀନତା ଚାହାନ୍ତି। ସରିଲା। ମୋଟର ସ୍କିଲ୍ କ'ଣ? ମୋଟର ସ୍କିଲ୍ ତାଙ୍କର ହାଇଲି ଡେଭଲପ୍ ଅଲରେଡ଼ି ହେଇଯାଇଥାଏ ଏଇ ଷ୍ଟେଜ୍ରେ।
ତାପରେ ଦେଖ, ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟ ଆସୁଛି not ଇଗୋସେଣ୍ଟ୍ରିକ୍। ସେମାନେ ଇଗୋସେଣ୍ଟ୍ରିକ୍ ଏଥିରେ ହେଇନଥାନ୍ତି, ବରଂ ଅନ୍ୟକୁ ହେଲ୍ପ କରିଥାନ୍ତି, ହେଲ୍ପଫୁଲ୍ ଇନ୍ ନେଚର୍, ଅନ୍ୟକୁ ହେଲ୍ପ କରିଥାନ୍ତି, ଇଗୋସେଣ୍ଟ୍ରିକ୍ ଆଦୌ ହେଇନଥାନ୍ତି। ତ ଏଇ ତ ରହିଲା ଆମର ଆଜିର ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ମୁଁ ଆଉ ଥରେ ଟିକେ ସର୍ଟରେ କହିଦେଉଛି, ସମାପ୍ତ କରିଦେଉଛି, ତୁମର ମନେ ରହିବ। ତାପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କିଛି କରିବା। ତ ଦେଖ, ଡେଭଲପମେଣ୍ଟ ଆମର ହେଲା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ଚାରି ପ୍ରକାର: ପ୍ରି ନାଟାଲ ଷ୍ଟେଜ୍, ଇନଫାନ୍ସି, ଚାଇଲ୍ଡହୁଡ଼, ତାପରେ ହେଲା ଆଡୋଲେସେନ୍ସ। ଚାଇଲ୍ଡହୁଡ଼ ରହିଛି ଦୁଇ ଭାଗରେ, ମନେ ରଖିବ, ପ୍ରି ନାଟାଲ, ଇନଫାନ୍ସି, ଚାଇଲ୍ଡହୁଡ଼ ଆଉ ଆଡୋଲେସେନ୍ସ। ନହେଲେ ତୁମେ ମନେ ରଖିବ, ଚାଇଲ୍ଡହୁଡ଼ ମନେ ନ ରଖିକି ଏକାଥରେ ଆର୍ଲି ଚାଇଲ୍ଡହୁଡ଼, ଲେଟର ଚାଇଲ୍ଡହୁଡ଼ ମନେ ରଖିଦେବ। ପ୍ରି ନାଟାଲ, ଇନଫାନ୍ସି, early childhood, later childhood, adolescent, ଏମିତି ଇଜି ହେବ। ହେଲା ତ? ପ୍ରି ନାଟାଲ ଆସୁଛି 9 ମାସ ପର୍ଯ୍ୟନ୍ତ ପିଲା। ତାପରେ ଆସୁଛି ଇନଫାନ୍ସିରେ 0ରୁ, ମାନେ ଆଫ୍ଟର ବାର୍ଥରୁ 2 ବର୍ଷର ପିଲା। ତାପରେ ଆସୁଛନ୍ତି ଚାଇଲ୍ଡହୁଡ଼ ଏଜ୍ରେ 2ରୁ 12 ବର୍ଷର ପିଲା, ଯେଉଁଟାକି ଆର୍ଲି ଚାଇଲ୍ଡହୁଡ଼ରେ ଆସୁଛନ୍ତି 2ରୁ 6, ଲେଟରରେ ଆସୁଛନ୍ତି 6ରୁ 12, ଆଡୋଲେସେଣ୍ଟ ପିରିୟଡ଼ରେ ଆସୁଛନ୍ତି 12ରୁ 19 ବର୍ଷର ପିଲା। ତ ତାପରେ କ'ଣ କ'ଣ ଡେଭଲପମେଣ୍ଟ ହେଇଥାଏ? ଡେଭଲପମେଣ୍ଟର ଦିଗ ହେଉଛି କ'ଣ? Physical, motor, language, emotional, social. ଆମେ ଏଇସବୁ ଦିଗ ଉପରେ ଦେଖିବା। ତ ଦେଖ, ଫାଷ୍ଟ ରହିଛି ପ୍ରି ନାଟାଲ ଷ୍ଟେଜ୍ରେ କ'ଣ ଡେଭଲପମେଣ୍ଟ ହେଇଥାଏ ନା ଡେଭଲପମେଣ୍ଟ ଇନସାଇଡ୍ ବଡି, ମାଆର ପେଟ ଭିତରେ ଏଇସବୁ ଡେଭଲପମେଣ୍ଟ ହେଇଥାଏ, ମାଆର ଗର୍ଭାଶୟ ଭିତରେ। ତ ଯେଉଁ ସେଫାଲୋକାଡାଲ ଆଉ ପ୍ରକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ ଏଇ ଷ୍ଟେଜ୍ରୁ ହିଁ ହେଇଯାଇଥାଏ, ଯେଉଁଟାକି ମୁଣ୍ଡରୁ ସେଫାଲୋକଡାଲ ମାନେ ମୁଣ୍ଡରୁ ଗୋଡ଼ ଆଡ଼କୁ ଡେଭଲପମେଣ୍ଟ ହେବ, ପ୍ରକ୍ସିମୋ ଡିଷ୍ଟାଲ ମାନେ ସ୍ପାଇନାଲ କର୍ଡ଼ରୁ ପେରିଫେରି ଆଡ଼କୁ ଡେଭଲପମେଣ୍ଟ ହେଇଥିବ। ତାପରେ ଇନଫାନ୍ସି ଷ୍ଟେଜ୍ରେ ଦେଖ, ଫିଜିକାଲ ଡେଭଲପମେଣ୍ଟରେ କ'ଣ ରହୁଛି? ବଡି ଫାଷ୍ଟ ଗ୍ରୋଥ୍ କରୁଛି, ରେପିଡ଼ ଗ୍ରୋଥ୍ କରୁଛି। ମୋଟର ଡେଭଲପମେଣ୍ଟ ହେଉଛି ବେସିକ୍ ମୋଟର ସ୍କିଲ୍, ମାନେ ସେ ଛିଡ଼ା ହେବ, ଧରିକି ଗୋଟେ ଜିନିଷକୁ ଛିଡ଼ା ହେବ, ପାଦେ ପାଦେ ଚାଲିବ, ଏସବୁ ଜିନିଷ ହେଉଛି। ଇମୋସନାଲ ଡେଭଲପମେଣ୍ଟ ଭିତରେ ଆସିଛି ଇଗୋସେଣ୍ଟ୍ରିକ୍ ଆଉ ଇମୋସନାଲି ଅନଷ୍ଟେବୁଲ୍। ଯେଉଁଠି ନାହିଁ ସେଇଠି ସେ କାନ୍ଦିଦେବ, ସେ ଜାଣିପାରିବ ନାହିଁ ଏଇଟା କେଉଁ ଜାଗା, ମୋତେ କାନ୍ଦିବାକୁ ଅଛି କି ନାହିଁ। ଇଗୋସେଣ୍ଟ୍ରିକ୍ ମାନେ ସେ ତାର ଜିନିଷ କାହାକୁ ଦେବ ନାହିଁ। ତାପରେ ଦେଖ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଭିତରେ ଆସିଛି ନୋ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଏଥିରେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇନଥାଏ ପିଲାର, ସେ ସବୁବେଳେ ବାପା ମାଆଙ୍କ ଉପରେ ନିର୍ଭର କରିକି ରହିଥାଏ। ଲାଙ୍ଗୁଏଜ ଡେଭଲପମେଣ୍ଟ ଭିତରେ ଆସିଛି ବବଲିଂ ଫାଷ୍ଟ କରିବ, ବାବା, ମା, ମା, ଏଇଟାକୁ ଆମେ କହୁଛୁ ବବଲିଂ। ତାପରେ ଆସ୍ତେ ଆସ୍ତେ ୱାର୍ଡ଼ କହିବ, ବାପା ଡାକିପାରିବ, ମା ଡାକିପାରିବ, ଦାଦା ଡାକିପାରିବ, ଏସବୁ ଜିନିଷ ଡାକିପାରିବ। ତାପରେ ହେଲା ସ୍ମଲ୍ ସେଣ୍ଟେନ୍ସ, ଛୋଟ ଛୋଟ ସେ ସେଣ୍ଟେନ୍ସ କରିପାରିବ, କହିପାରିବ। ତାପରେ ଦେଖ, ଚାଇଲ୍ଡହୁଡ଼ ଏଜ୍। ଚାଇଲ୍ଡହୁଡ଼ ଏଜ୍ରେ ରହୁଛି ଆମର 2ରୁ 12 ବର୍ଷ ପିଲା ରହୁଛନ୍ତି। ତ ଦୁଇ ଭାଗରେ ଭାଗ କରାହେଇଛି, ଗୋଟେ ହେଲା ୟାର୍ଲି ଆଉ ଗୋଟେ ହେଲା ଲେଟର, 2ରୁ 6, 6ରୁ 12। ତ ୟାର୍ଲି ଚାଇଲ୍ଡହୁଡ଼ ଡେଭଲପମେଣ୍ଟ କ'ଣ ହେଉଛି? ଫିଜିକାଲ ଡେଭଲପମେଣ୍ଟ ହେଉଛି ସ୍ଲୋ ଗ୍ରୋଥ୍, ଏଥିରେ ଆଉ ରେପିଡ଼ ଗ୍ରୋଥ୍ ହୁଏ ନାହିଁ। ମୋଟର ସ୍କିଲ୍ ହେଉଛି ମେନି ମୋଟର ସ୍କିଲ୍, ବିଭିନ୍ନ ପ୍ରକାର ମୋଟର ସ୍କିଲ୍ ତାର ଡେଭଲପ୍ ହେଇଥାଏ। ଲାଙ୍ଗୁଏଜ ଡେଭଲପମେଣ୍ଟ ତାର ହେଇଥାଏ, ସେଣ୍ଟେନ୍ସ ମେକିଂ ସେ କରିପାରେ। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଭିତରେ ଆସୁଛି ସେ କଲର୍, ସେପ୍, ସାଇଜ୍ ଜାଣିପାରେ ଜିନିଷର। ଫ୍ୟାଣ୍ଟାସି ମାନେ ସେ କାଳ୍ପନିକ ଜିନିଷ ସବୁ କରିଥାଏ, ଯେମିତିକି ମାଆର ରୋଲ୍ ପ୍ଲେ କରିବା, ସେସବୁ ଜିନିଷ ମନେ ରଖିବ ଏକ୍ଜାମ୍ପଲ୍। ତାପରେ କ୍ରିଏଟିଭିଟି କ'ଣ ନା ବିଭିନ୍ନ ପ୍ରକାର ତାର କ୍ରିଏଟିଭିଟି ଦେଖାଯାଇଥାଏ। କିଏ ଆର୍ଟ ଭଲ କରିପାରେ, କିଏ ଡ୍ୟାନ୍ସ ଭଲ କରିପାରେ, ଏସବୁ କ୍ରିଏଟିଭିଟି ତାଙ୍କର ଦେଖାଯାଇଥାଏ। କେଉଁ ପିରିୟଡ଼ରେ? ୟାର୍ଲି ଚାଇଲ୍ଡହୁଡ଼, ମନେ ରଖିବ। ଇମୋସନାଲ ଡେଭଲପମେଣ୍ଟ କ'ଣ ହେଇଥାଏ? ସେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚାହେଁ, କାହାରି କଥା ଶୁଣିବାକୁ ସେ ପସନ୍ଦ କରେନି, ନିଜେ ସବୁ ଜିନିଷ ସେ କରିପାରିବ ବୋଲି ଭାବେ। ଆଉ କ୍ୟୁରିଓସିଟି ତାର ବଢ଼େ କ'ଣ ନା ଏଇ ଜିନିଷ କ'ଣ, ସେଇ ଜିନିଷ କାହିଁକି ଏମିତି ଦେଖାଯାଉଛି, ଏସବୁ ଜିନିଷ ସେ ଜାଣିବାକୁ ବେଶୀ ଆଗ୍ରହର ହେଇଥାଏ। ସୋସିଆଲ ଡେଭଲପମେଣ୍ଟ ତାର ହେଇଥାଏ କ'ଣ? ଇଗୋସେଣ୍ଟ୍ରିକ୍। ଏବେ ବି ମଧ୍ୟ ପିଲା ଇଗୋସେଣ୍ଟ୍ରିକ୍ ହେଇଥାଏ। ଲେଟର ଚାଇଲ୍ଡହୁଡ଼ରେ ଆସୁଛନ୍ତି 6ରୁ 12 ବର୍ଷର ପିଲା। ଫିଜିକାଲ ଡେଭଲପମେଣ୍ଟ ତାଙ୍କର କ'ଣ ହେଇଥାଏ ନା ସ୍ଲୋ ଗ୍ରୋଥ୍ ହେଇଥାଏ, ବଡି ଏଇଠି ବି ମଧ୍ୟ ରେପିଡ଼ ଗ୍ରୋଥ୍ କରେ ନାହିଁ। ମୋଟର ଡେଭଲପମେଣ୍ଟ କ'ଣ ହେଇଥାଏ? ହାଇ ମୋଟର ସ୍କିଲ୍। ଏଥିରେ ପିଲାର ମୋଟର ସ୍କିଲ୍ ବହୁତ ଭଲ ଭାବରେ ଡେଭଲପ୍ ହେଇଥାଏ। ସେ ବହୁତ ସ୍ପିଡ଼ଲି ଲେଖିପାରେ, ଦୌଡ଼ିପାରେ, ବହୁତ ସ୍ପିଡ଼ଲି ବାଇକ୍ ରାଇଡ଼୍ କରିପାରେ, ସାଇକେଲ ଯେଉଁ ଚଲେଇପାରେ, ଏସବୁ ଜିନିଷ ସେ କରିପାରେ। ହାଇଲି ମୋଟର ସ୍କିଲ୍ ତାର ଡେଭଲପ୍ ହେଇଥାଏ, ଗଛ ଚଢ଼ିପାରେ, ହେଲା। ତାପରେ ଦେଖ, ଇମୋସନାଲ ଡେଭଲପମେଣ୍ଟ କ'ଣ ହେଇଥାଏ? ନୋ ଇଗୋସେଣ୍ଟ୍ରିକ୍, not ଇଗୋସେଣ୍ଟ୍ରିକ୍, ମାନେ ଇଗୋସେଣ୍ଟ୍ରିକ୍ ସେଇଠି ହେଇନଥାଏ। ରିଏଲିଷ୍ଟିକ୍ ଇନ୍ ନେଚର, ରିଏଲ୍ ଜିନିଷକୁ ସବୁ ବୁଝିଥାଏ ଆଉ କାଳ୍ପନିକ ଦୁନିଆରେ ସେ ଯାଏ ନାହିଁ। ଆଉ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କ'ଣ ହେବ ନା ଫାଷ୍ଟ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ, ବହୁତ ସ୍ପିଡ଼ିଲି ବୌଦ୍ଧିକ ବିକାଶ ତାର ହେଇଥାଏ। ଲଜିକାଲ ଥିଙ୍କିଂ ତାର ଡେଭଲପ୍ ହେଇଥାଏ। ସେ ଯଦି ଗୋଟେ କିଛି ଜିନିଷ କହୁଛି, ସବୁ ଆଡ଼କୁ ଭାବି ଚିନ୍ତିକି ଲଜିକ୍ ଉପରକୁ ଆସିକି ସେ ଜିନିଷ କହିଥାଏ। ତାପରେ ଦେଖ, ଆଡୋଲେସେଣ୍ଟ ପିରିୟଡ଼। ଆଡୋଲେସେଣ୍ଟ ପିରିୟଡ଼କୁ ଆମେ ଟିନ୍ ଏଜ୍ ବି କହୁଛୁ, ଟ୍ରାନଜିସନ୍ ପିରିୟଡ଼ ବି କହୁଛୁ। ଆକୁ ଟ୍ରାନଜିସନ୍ ପିରିୟଡ଼ କାହିଁକି କହୁଛୁ ମୁଁ କହିନଥିଲି। ଟ୍ରାନଜିସନ୍ ପିରିୟଡ଼କୁ ଏଇଥିପାଇଁ ଆମେ କହୁଛୁ କାହିଁକି ନା ଏଇଟା ଗୋଟେ ଚାଇଲ୍ଡହୁଡ଼ ଏଜ୍ରୁ ଗୋଟେ ପିଲା ଆଡଲ୍ଟକୁ ଯିବ, ତା ମଝିର ଏଇଟା ଚେଞ୍ଜେସ୍, ତା ମଝିରେ ଆସୁଛି ଆଡୋଲେସେଣ୍ଟ। ଗୋଟେ ଚାଇଲ୍ଡହୁଡ଼ରୁ ଗୋଟେ ସିଏ ଆଡଲ୍ଟ ହେବ, ତା ମଝିରେ ଆସୁଛି, ଟ୍ରାନଜିସନ୍ରେ ଆସୁଛି କ'ଣ? ଆଡୋଲେସେଣ୍ଟ ପିରିୟଡ଼। ତ ସେଇଟା ସେଥିପାଇଁ ଆମେ କହୁଛୁ ଟ୍ରାନଜିସନ୍ ପିରିୟଡ଼। ନା ସିଏ ଚାଇଲ୍ଡ ରହୁଛି ନା ସିଏ ଆଡଲ୍ଟ ରହୁଛି, ଏଇଟା ମଝିରେ ଗୋଟେ ତାର ଅବସ୍ଥା ଆସୁଛି ଯେଉଁଟାକି ଟ୍ରାଞ୍ଜିସନ୍ ପିରିୟଡ଼ ଆମେ ସେଥିପାଇଁ କହୁଛୁ, ଯେଉଁଟାକି ଆଡୋଲସେନ୍ସ ପିରିୟଡ଼। ତ ଏଥିରେ କ'ଣ କ'ଣ ହେଇଥାଏ? କେତେ ବର୍ଷର ପିଲା ଆସନ୍ତି ନା 12ରୁ 19 ବର୍ଷର ପିଲା। ଫିଜିକାଲ ଡେଭଲପମେଣ୍ଟ ତାଙ୍କର ଏଇଠି ରେପିଡ଼ ହର୍ମୋନାଲ ଚେଞ୍ଜେସ୍ ସବୁ ହେଇଥାଏ। ଇମୋସନାଲ ଡେଭଲପମେଣ୍ଟ କ'ଣ ହେଇଥାଏ ନା ଷ୍ଟାନଲେ ହଲ୍ କହିଥିଲେ କ'ଣ? ଷ୍ଟାନଲେ ହଲ୍ ରିପିଟେଡ଼ଲି ମୁଁ କହୁଛି, ମନେ ରଖିବ, ଏଇଟା କ୍ୱେଶ୍ଚନ୍ ଆସେ। ଷ୍ଟାନଲେ ହଲ୍ କ'ଣ କହିଥିଲେ ନା ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼କୁ କହିଥିଲେ, କାହିଁକିନା ଯେହେତୁ ହର୍ମୋନାଲ ଚେଞ୍ଜେସ୍ ବହୁତ ହେଉଛି, ତାଙ୍କର ଷ୍ଟ୍ରେସ୍ର ମାତ୍ରା ବହୁତ ମାତ୍ରାରେ ମାନେ ବୃଦ୍ଧି ହେଇଥାଏ। ଆଉ ଗୋଟେ ତାଙ୍କର କ୍ୟାରିୟର ଗଢ଼ିବାର ମାନେ ସେଇ ଷ୍ଟ୍ରେସ୍ ବି ତାଙ୍କ ମାଇଣ୍ଡରେ ରହିଥାଏ। ପିୟରଙ୍କ ସହିତ ତାଙ୍କର ରିଲେସନସିପ୍ କେମିତି ରହୁଛି, ସମସ୍ତେ ତାଙ୍କୁ ସୋସାଇଟିରେ କ'ଣ ଭାବୁଛନ୍ତି, ଏସବୁ ଜିନିଷ ମାଇଣ୍ଡକୁ ସବୁ ଆସିଥାଏ। ସେଥିପାଇଁ ଆକୁ ଆମେ କହୁଛୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼। ତାପରେ ଡେ ଡ୍ରିମିଂରେ ସେମାନେ ଯାଇଥାନ୍ତି, ମାନେ ସେମାନେ ସବୁ କିଛି ଜିନିଷ ନିଜେ କରିପାରିବେ ଆଉ ଯେଉଁ ତାର ରେଜଲ୍ଟ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ସେମାନେ ସେଟାକୁ ଭାବିନଥାନ୍ତି। କେବଳ ଡେ ଡ୍ରିମିଂ ସେମାନେ ଦେଖୁଥାନ୍ତି, କରୁଥାନ୍ତି ଯେ ଦିବା ସ୍ୱପ୍ନ ଯେଟାକୁ ଆମେ କହୁଛୁ, ଯେଉଁଟାକି ରିଏଲିଷ୍ଟିକ୍ ନୁହେଁ। ତାପରେ ଦେଖ ଆଇଡେଣ୍ଟିଟି କ୍ରାଇସିସ୍। ଆଇଡେଣ୍ଟିଟି କ୍ରାଇସିସ୍ ମାନେ ଏଇଠି ନିଜକୁ ନିଜେ ସେମାନେ ଚିହ୍ନନ୍ତି, ମୁଁ କ'ଣ, ମୁଁ କ'ଣ କରିବି, ଏସବୁ ଜିନିଷ ସେମାନେ ନିଜକୁ ନିଜେ ଚିହ୍ନିବାକୁ ଚେଷ୍ଟା କରନ୍ତି। ତ ଡିଜାୟାର ଇଣ୍ଡିପେଣ୍ଡେନ୍ସ, ଏଥିରେ ମଧ୍ୟ ସେମାନେ ଇଣ୍ଡିପେଣ୍ଡେନ୍ସ ଚାହାନ୍ତି। ବାପା ମା ଆମକୁ କିଛି ନ କୁହନ୍ତୁ, ଆମେ ଆମ ଅନୁସାରେ କାମ କରୁ, ଏଇଟାକୁ ସେମାନେ ଏଠି ଚାହାନ୍ତି। ମୋଟର ସ୍କିଲ୍ କ'ଣ ହେଇଥାଏ? ହାଇଲି ଡେଭଲପ୍ ଅଲରେଡ଼ି ହେଇଯାଇଥାଏ। ସୋସିଆଲ ଡେଭଲପମେଣ୍ଟରେ କ'ଣ ନା ଇଗୋସେଣ୍ଟ୍ରିକ୍ ସେମାନେ ଏଠି ହେଇନଥାନ୍ତି ଆଉ ଅନ୍ୟକୁ ସେମାନେ ହେଲ୍ପ କରିଥାନ୍ତି, ହେଲ୍ପଫୁଲ୍ ଇନ୍ ନେଚର। ଦେଖ, ଏବେ କିଛି କ୍ୱେଶ୍ଚନ୍ ଦେଖିନେବା ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ମଧ୍ୟ ଆସିଥିଲା ଆଉ ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। 1 ନମ୍ବର କ୍ୱେଶ୍ଚନ୍ ଦେଖ, the transition from childhood to adolescence occur after the age of। ଆଉ ଥରେ ଦେଖ, the transition from childhood to adolescence occurs after the age of। ଯେଉଁ ପିଲା ଚାଇଲ୍ଡହୁଡ଼ରୁ ଆଡୋଲସେଣ୍ଟ ପିରିୟଡ଼କୁ ଯାଇଥାଏ, ଯେଉଁ ଟ୍ରାନଜିସନ୍ ଏଜ୍ଟା, ମାନେ କେଉଁ ଏଜ୍ ଦେଇକି ସେ ପିଲା ଚାଇଲ୍ଡହୁଡ଼ରୁ ଆଡୋଲସେଣ୍ଟ ପିରିୟଡ଼କୁ ଯାଇଥାଏ? ତ 15 ବର୍ଷ, 18 ବର୍ଷ, 9 ବର୍ଷ ଆଉ 11 ବର୍ଷ, ଚାରିଟା ଅପସନ୍ ଦେଇଛି। 15 ବର୍ଷ ହେବ ନାହିଁ, କାହିଁକିନା ସେ ଅଲରେଡ଼ି ଟିନ୍ ଏଜ୍କୁ ଯାଇସାରିଥାଏ। 18 ବର୍ଷ ମଧ୍ୟ ହେବନି, ସେ ଆଡୋଲସେଣ୍ଟ ପିରିୟଡ଼କୁ ଯାଇସାରିଥାଏ। 9 ବର୍ଷ ପରେ ଆସୁଛି 10, 11, ତାପରେ ଯାଇକି 12 ଆସୁଛି, ଯେଉଁଟାକି 12ରୁ 19 ଆମେ କହୁଛୁ ଆଡୋଲସେଣ୍ଟ ପିରିୟଡ଼। ତ ଏଇଟା ବି ହେବ ନାହିଁ। 11 ବର୍ଷଟା ହେବ, କାହିଁକିନା 11 ପରେ 12 ଆସୁଛି, 12ରୁ 19କୁ ଆମେ କହୁଛୁ ଆଡୋଲସେଣ୍ଟ ପିରିୟଡ଼। 11 ବର୍ଷ ପରେ ଗୋଟେ ପିଲା ଆଡୋଲସେଣ୍ଟକୁ ଆସିଯାଇଥାଏ, ତ 11 ବର୍ଷଟା ହେବ ତାର ଟ୍ରାନଜିସନ୍ ଏଜ୍। ମନେ ରହିଲା? ଡି ଅପସନ୍ଟା ଠିକ୍ ହେବ। ସେକେଣ୍ଡ ଦେଖ, who said adolescence period is a stress and strain period? କିଏ କହିଥିଲେ ଏଇଟା? ମୁଁ ବାରମ୍ବାର କହିଥିଲି ତୁମକୁ, କିଏ କହିଥିଲେ? ବି.ଏଫ୍. ସ୍କିନର, ଏ ତ କହିନଥିଲେ। ଜିନ୍ ପିଆଜେ, ଇଏ ମଧ୍ୟ କହିନଥିଲେ। ଏରିକ୍ସନ୍, ଇଏ ମଧ୍ୟ କହିନଥିଲେ। ତେବେ କିଏ କହିଥିଲେ? Stanley Hall. ମୁଁ କହିଥିଲି ଷ୍ଟାନଲେ ହଲ୍କୁ ମନେ ରଖିବ। ସିଏ କହିଥିଲେ କ'ଣ ନା ଆଡୋଲେସେଣ୍ଟ ପିରିୟଡ଼କୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼। ଏବେ ଦେଖ 3 number question, in which age fast growth of a child occurs? କେଉଁ ଏଜ୍ରେ ପିଲାର ରେପିଡ଼ ଗ୍ରୋଥ୍ ହେଇଥାଏ ବା ଦ୍ରୁତ ଗତିରେ ତାର ଶରୀରର ବୃଦ୍ଧି ବିକାଶ ହେଇଥାଏ, ଫାଷ୍ଟ ଗ୍ରୋଥ୍ ହେଇଥାଏ? ଅପସନ୍ ଦେଇଛି childhood, infancy, adolescence and prenatal। ମୁଁ କହିଥିଲି ଏଇଟା ପଢ଼ିଲା ବେଳେ ରେପିଡ଼ ଗ୍ରୋଥ୍ କଥା ମନେ ରଖିବ, କ୍ୱେଶ୍ଚନ୍ ଆସିବ। ତ ଏଇଟା ତ ଇଜି କ୍ୱେଶ୍ଚନ୍ଟି, ଏଇଟା ହେବ ଇନଫାନ୍ସି ପିରିୟଡ଼, ବି ଅପସନ୍ ଠିକ୍ ହେବ। ଏବେ ଦେଖ 4 number question, which period of development is known as the transitional period? ଆମେ ଟ୍ରାନଜିସନାଲ ପିରିୟଡ଼ ବୋଲି କେଉଁ ଷ୍ଟେଜ୍କୁ କହୁଛୁ, କେଉଁ ପିରିୟଡ଼କୁ କହୁଛୁ? ଚାଇଲ୍ଡହୁଡ଼, ଇନଫାନ୍ସି, ଆଡୋଲସେନ୍ସ ଆଉ ପ୍ରିନାଟାଲ। ଏଇଟା ତୁମେ ଭଲରେ ଜାଣିଛ, ଆଡୋଲସେନ୍ସ ପିରିୟଡ଼କୁ ଆମେ କହୁଛୁ। କାହିଁକି କହୁଛୁ ନା ସେ ଚାଇଲ୍ଡରୁ ଆଡଲ୍ଟ ଆଡ଼କୁ ଯାଉଛି, ମଝିର ଅବସ୍ଥାକୁ ଆମେ କହୁଛୁ ଆଡୋଲସେନ୍ସ ପିରିୟଡ଼। ସେଥିପାଇଁ ଆମେ ତାକୁ କହୁଛୁ ଟ୍ରାନଜିସନାଲ ପିରିୟଡ଼। ମନେ ରହିଲା? ଏଇଟା ସି ଅପସନ୍ ଠିକ୍ ହେବ, ଆଡୋଲସେନ୍ସ। 5 ନମ୍ବର କ୍ୱେଶ୍ଚନ୍ ଦେଖ, in which age identity crisis of a child develop? Identity crisis, ନିଜକୁ ନିଜେ ଚିହ୍ନିବାର ଗୁଣ କେଉଁ ଏଜ୍ରେ ଡେଭଲପ୍ ହେଇଥାଏ? ଚାଇଲ୍ଡହୁଡ଼, ପ୍ରିନାଟାଲ, ଇନଫାନ୍ସି ଆଉ ଆଡୋଲସେନ୍ସ। ଏଇଟା ହେଇଥାଏ ଆଡୋଲସେନ୍ସ ପିରିୟଡ଼ରେ। ମୁଁ କହିଥିଲି ଆଇଡେଣ୍ଟିଟି କ୍ରାଇସିସ୍ ତାର ଡେଭଲପ୍ ହେଇଥାଏ। ଏଇଟା ଥିଲା ଆମର ଆଜିର କ୍ଲାସ୍। ତ ଆଜି ଆମେ ପଢ଼ିଲୁ ଷ୍ଟେଜେସ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବ। Thank you.